Hello friends, welcome to my channel. ତ ଏଠି ଆପଣଙ୍କର ନ୍ୟୁଜ୍ ପେପରରେ ଆସିଛି, ସମ୍ବାଦ ନ୍ୟୁଜ୍ ପେପରରେ ଆପଣଙ୍କ ଦେଖନ୍ତୁ, Director of Medical Education Training Odisha ତରଫରୁ କିଛି ମେଡ଼ିକାଲର ପୋଷ୍ଟ ଆସିଛି, ତା ବିଷୟରେ ଜାଣିବା। ତା ସହିତ ଆପଣଙ୍କ ରେଲୱେ ରିକ୍ରୁଟମେଣ୍ଟରେ ବି ଆପଣଙ୍କର କିଛି ଭ୍ୟାକେନ୍ସି ଆସିଛି, ତା ବିଷୟରେ ଜାଣିବା। ଭୁବନେଶ୍ୱର ସବୁ ଆପଣଙ୍କର ଯେଉଁ ରହୁଛି ରେଲୱେର ବୋର୍ଡ଼, ତା ତରଫରୁ ଆପଣଙ୍କର ଆସିଛି ନିଯୁକ୍ତି। ଦେଖନ୍ତୁ, Director of the Medical Education Training Odisha walk in interview ରହୁଛି post of professor, associate professor, ତା ସହିତ assistant professor, senior resident, tutor and junior resident at Government Medical College Phulbani, Kandhamal, Pabitra Mohan Pradhan Medical College Talcher, ଅନୁଗୁଳରେ ଆପଣଙ୍କ ରହିବ walk in interview. Eligible candidate are invite to walk in interview for the selection to the post of professor, associate professor, assistant professor, senior resident, tutor, junior resident on the contractual deputation basis. Contractual deputation, ଯେଉଁଠି ବି ଆପଣଙ୍କ ପୋଷ୍ଟ ବାହାରୁଛି, କଣ୍ଟ୍ରାଚୁଆଲ୍ ଆଉ ଡେପୁଟେସନ୍ ବେସିସ୍ରେ ବି ଆସୁଛି। Government Medical College Phulbani, Kandhamal, Pabitra Mohan Medical College Talcher, Angul. Details post, mode of the recruitment, remuneration, qualification, it's available in the website DMET Odisha, www.dmetodisha.gov.in, recruitment to Government Medical College section. ତ ଏଇ ୱେବସାଇଟ୍ DMET Odisha website ମଧ୍ୟରେ ଆପଣମାନେ ପାଇପାରିବେ। ପୁରା ଡିଟେଲ୍ସ ଇନଫର୍ମେସନ୍, ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମଧ୍ୟ ରହୁଛି। ତାପରେ ପରେ ଆପଣଙ୍କର ଦେଖନ୍ତୁ, ରେଲୱେ, ଭାରତ ସରକାର ରେଳ ମନ୍ତ୍ରାଳୟ, ଏଇଟା ବି ଆପଣଙ୍କ ନ୍ୟୁଜ୍ ପେପର ପବ୍ଲିଶ କରିଛି। ରେଲୱେ ବୋର୍ଡ଼ RRB କେନ୍ଦ୍ରୀୟ ନିଯୁକ୍ତି ବିଜ୍ଞପ୍ତି ନମ୍ବର 07/2024, ମିନିଷ୍ଟ୍ରିଆଲ ଆଇସୋଲେଟେଡ୍ ବର୍ଗର ବିଭିନ୍ନ ପଦ ପାଇଁ ନିଯୁକ୍ତି ମନୋନୟନ ହେଇଛି। ଆଉ ଶେଷ ତାରିଖ 6 ଫେବୃଆରୀ ଆପଣଙ୍କର ରହୁଛି। 7/1ରୁ ଆବେଦନ ତାରିଖ 6 ଫେବୃଆରୀ ରହୁଛି। ତା ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ଭିନ୍ନ ଭିନ୍ନ ବିଷୟରେ ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ବାହାରିଛି, ସାଇଣ୍ଟିଫିକ୍ ସୁପରଭାଇଜର ବାହାରିଛି, ଟ୍ରେନ୍ ଗ୍ରାଜୁଏଟ୍ ଶିକ୍ଷକ, ମୁଖ୍ୟ ଆଇନ ସହାୟକ, ପବ୍ଲିକ ପ୍ରୋସିକ୍ୟୁଟର, ଶାରୀରିକ ତାଲିମ ଶିକ୍ଷକ, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଟ୍ରେନିଂ, କନିଷ୍ଠ ଅନୁବାଦକ, ବରିଷ୍ଠ ପ୍ରଶାସନ ଷ୍ଟାଫ୍ ଓ ୱେଲଫେୟାର ଇନ୍ସପେକ୍ଟର, ଲାଇବ୍ରେରିଆନ୍, ସଙ୍ଗୀତ ଶିକ୍ଷକ, ଭିନ୍ନ ଭିନ୍ନ ବିଷୟ ପ୍ରାଥମିକ ରେଳବାଇ ଶିକ୍ଷକ, ସହକାରୀ ଶିକ୍ଷକ, ଲାବୋରେଟୋରୀ ଆସିଷ୍ଟାଣ୍ଟର ପୋଷ୍ଟ ବାହାରିଛି, ଯେଉଁଥିରେ କି lab assistant grade 3, chemist and metallurgist, ଏସବୁ ଆପଣଙ୍କର ରହୁଛି। ସାଲେରୀ ବି ଏଠି ଆପଣ ଦେଇଦେଇଛି, 47, 44, ଆପଣ 35, 25, 19 ସବୁ ଏମିତି ଆପଣଙ୍କ ସାଲେରୀ ରହୁଛି। 18ରୁ 33 ବର୍ଷ, 48 ବର୍ଷ, 35 ଏମିତି ଆପଣଙ୍କର ରହୁଛି। 36 ବି ଗୋଟେ ଗୋଟେ ଆପଣଙ୍କର ରହୁଛି। ଟୋଟାଲ୍ ପାଖାପାଖି ପୋଷ୍ଟ ଆପଣ ବାହାରିଛି କେତେ? 1036ଟା ପୋଷ୍ଟ ବାହାରିଛି। ଆଉ ସୂଚିତ କରାଯାଉଛି, ବୟସ ସ୍ତର ବର୍ଷରେ କୋଭିଡ଼-19 ମହାମାରୀ ହେତୁ ଏକକାଳୀନ ପରିମାପ ଭାବରେ ନିର୍ଦ୍ଧାରିତ ବୟସ ସୀମା ବାହାରେ 3 ବର୍ଷ କୋହଳ କରାଯିବ। ଅଧିକ ବିବରଣୀ ପାଇଁ ନିମ୍ନରେ ତାଲିକା ସମସ୍ତ ଅଂଶଗ୍ରହଣକାରୀ ରେଳ ନିଯୁକ୍ତି ବୋର୍ଡ଼ RRB official website ଉପଲବ୍ଧ ବିସ୍ତୃତି କେନ୍ଦ୍ରୀୟ ନିଯୁକ୍ତି ବିଜ୍ଞପ୍ତି ସେନ୍ 07କୁ ଅନୁସରଣ କରନ୍ତୁ। ସବୁ RRB ଦେଇଛି, ଆପଣଙ୍କର ୱେବସାଇଟ୍ ଦେଇଦେଇଛି ତାର। ଭୁବନେଶ୍ୱର ରହୁଛି, ଭୋପାଳ ରହୁଛି, ବେଙ୍ଗାଲୁରୁ ରହୁଛି, ଆଜମେର, ବିଲାସପୁର, କୋଲକାତା, ସବୁ ବୋର୍ଡ଼ର ବି ରହୁଛି ୱେବସାଇଟ୍, ଆପଣମାନେ ଯାଇକି ଚେକ୍ କରିପାରିବେ। ଏହି ବିଜ୍ଞପ୍ତି ସମ୍ପୂର୍ଣ୍ଣ ସାଙ୍କେତିକ ଅଟେ। ପ୍ରାର୍ଥୀ ଅନଲାଇନ୍ ପଦ୍ଧତିରେ ଆବେଦନ କରିବା ପୂର୍ବରୁ ଯୋଗ୍ୟତା ନିର୍ଦ୍ଧାରଣ ଲାଗି ପ୍ରସ୍ତୁତ ସେନ୍ 07/2004 ବିଜ୍ଞପ୍ତି ଭଲ ଭାବରେ ଦେଖିବା ଆବଶ୍ୟକ। ଉପରୋକ୍ତ ନିଯୁକ୍ତି ସମ୍ବନ୍ଧୀୟ ଶୁଦ୍ଧିପତ୍ର, ଯୋଗପତ୍ର, ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ସମୟାନୁସାରେ କେବଳ RRB website ସମୟରେ ପ୍ରଦାନ କରାଯିବ। ତ ଏଇଟା ଆପଣଙ୍କର ନିଯୁକ୍ତି ରହୁଛି, ଯେଉଁଟା ଆପଣଙ୍କର ଡେପୁଟେସନ୍ କଣ୍ଟ୍ରାଚୁଆଲ୍ ରହୁଛି, DMET ତରଫରୁ ଆପଣଙ୍କୁ ଆସିଛି ମେଡ଼ିକାଲର। ସେଥିରେ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, କେଉଁ କେଉଁ ପାଇଁ ଆପଣ କ୍ୱାଲିଫିକେସନ୍ ରହୁଛି, ଟ୍ୟୁଟର୍ ପାଇଁ କ'ଣ ରହୁଛି, ଜୁନିୟର ରେସିଡେଣ୍ଟ, ସିନିୟର ରେସିଡେଣ୍ଟ ପାଇଁ ଆପଣ କ'ଣ ରହୁଛି, ସବୁ ଦେଖିଦିଅନ୍ତୁ। ଆପଣ ୱେବସାଇଟ୍ ମଧ୍ୟ ଚେକ୍ କରନ୍ତୁ, ନହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ବି ପୁରା PDF ଆପଣମାନଙ୍କୁ ସେୟାର ହେଇଯିବ। ଏବେ ତ ନୁହେଁ, କିଛି ସମୟ ପରେ ଆପଣଙ୍କୁ ସେୟାର କରାଯିବ। ତ ଏଇଟା ଆପଣଙ୍କର କିଛି ମେଡ଼ିକାଲ ପୋଷ୍ଟ ଆଉ ରେଲୱେ ପୋଷ୍ଟକୁ ନେଇକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ସେୟାର କରନ୍ତୁ। ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।